ତ ଗାଇସ୍, ଏବେ ଆରମ୍ଭ ହେଇଯାଇଛି ଟେଷ୍ଟିଂ କାମ। ତ ଆପଣ ଦେଖିପାରୁଥିବେ, ଏ ଭାଇ ଜଣେ ଯାଇଛି ଏବେ ଟେଷ୍ଟିଂ ଦେବା ପାଇଁ। ତ ଗୋଟେ ଭାଇ ଆଙ୍କ ପୂର୍ବରୁ ଯାଇକି ସିଏ ପାସ୍ ହେଇକି ପଳେଇ ଆସିଛି। ତ ଏ ଭାଇର କ'ଣ ରିଜଲ୍ଟ ଆସିବ ଜଣା ନାହିଁ। ଯିବା ଏଥର, ସରିଲା କାମ। ଗାଇସ୍, ଏବେ ଲାଇସେନ୍ସ ଯେଉଁ ଟେଷ୍ଟିଂ ଦେବାର ଥିଲା ଦିଆ ସରିଯାଇଛି। ଭାଇ ଆସୁଛନ୍ତି, ବାହାରିଯିବୁ। ଆଉ ଭାଇଙ୍କର ସବୁ କିଛି ଠିକ୍ ଅଛି, ଟିକେ ଡାଉଟ୍ ଅଛି ଇଣ୍ଡିକେଟରରେ। ତ ସେଇଟା ଆଙ୍କର ରେଜଲ୍ଟ ଅଛି, ସେ କହିଛି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ତ ଏବେ ଏଇଠୁ ବାହାରିବୁ ରିଟର୍ନ ଯିବା ପାଇଁ ଘରକୁ। ଏମିତି ଭୟଙ୍କର ଭାବରେ ବର୍ଷା ଚାଲିଛି, ଆଉ କିଛି ପଚାରନ୍ତୁନି। ମୁଁ ଆସିବା ଟାଇମ୍ରେ ଖରା ଏମିତି ହେଉଥିଲା ଆଉ ଗରମ ଏମିତି ଭାବରେ ଲାଗିଥିଲା, ତ କିଛି ଆଇଡ଼ିଆ ନଥିଲା। ଆଉ ଏବେ ଯେଉଁ ଭାବରେ ବର୍ଷାଟା ହେଉଛି, ଆକୁ ମ୍ୟାଚ୍ କରିବା ହେଲେ କିଛି ବୁଝା ପଡ଼ୁନି ପାଣିପାଗର। ଆଉ ଆଜିକି ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ପୁଣି ଥରେ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ ଆଫ୍ଟର ଲଙ୍ଗ୍ ଟାଇମ୍। ତ ଗାଇସ୍, ଆଜି ଆମେ ଯିବୁ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର RTO office, କାହିଁକିନା ଆଜି ହେବ ଆମ ଜଳଖିଆ ଦୋକାନ ଆମ ଭାଇନାଙ୍କର ବାଇକ୍ ଡ୍ରାଇଭିଂ ଲାଇସେନ୍ସର ଟେଷ୍ଟିଂ। ତ ଯେଉଁ ହେତୁ ଆମେ ସକାଳୁ ଉଠିକି ରେଡ଼ି ରାଡ଼ ହେଇଯାଇଛୁ, ଆପଣ ଦେଖିପାରୁଥିବେ। ତ ଏବେ ବାହାରିବାର ଟାଇମ୍ ହେଇଯାଇଛି, କାହିଁକିନା ଟାଇମ୍ ଏବେ ହେଇଯାଇଛି 7:30। ଆଉ ସେଠି ପହଞ୍ଚିବାକୁ ଲଗଭଗ ଆମକୁ ଲାଗିବ ଗୋଟେରୁ, ସରି, 2 ଘଣ୍ଟାରୁ ନେଇକରି 3 ଘଣ୍ଟା ଭିତରେ, କାହିଁକିନା ଆମ ଗାଁଠୁ RTO office ହେଉଛି ଲଗଭଗ 90 ଟୁ 100 କିଲୋମିଟର ଭିତରେ, ଯେଉଁ ହେତୁ ଆମକୁ ଡ୍ରାଇଭ୍ କରି ଯିବା ଭିତରେ ଟାଇମ୍ ଲାଗିବ। ତ ଫଟାଫଟ ଏବେ ବାହାରିବା। ତ ଏବେ ଯିବା ପ୍ରଥମେ ଛକକୁ, କାହିଁକିନା ଜଳଖିଆ ଦୋକାନ ଭାଇନା ଯାଇଛନ୍ତି ରେଡ଼ି ହେବା ପାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି। ତ ସେଇଠୁ ତାଙ୍କ ସାଥିରେ ଆମେ ମିଶିକି ଯିବା। ତ ଚାଲ, ଏଇଠୁ ବାହାରିକି ଆମେ ଯିବା ଛକକୁ। ଗାଇସ୍, ତ ଏବେ ଆମେ ଆସୁଛୁ ଜଳଖିଆ ଭାଇନାଙ୍କର ଦୋକାନକୁ। ଆଉ ଜଳଖିଆ ଭାଇନା ଆଜି ଜଳଖିଆ ଭାଇନା ଦୋକାନ ଭଳିଆ ନାହାନ୍ତି। ତ ଆପଣ ଦେଖିପାରୁଥିବେ, ଏ ଶଳା ଆଜି ଚଷମା ଫସମା ମାରିକିରି ପୁରା ଏମିତି ହେଇକି ଆସିଛନ୍ତି, ଜଣା ନାହିଁ କେଉଁ ଝିଅକୁ ଡେଟ୍ କରିବାକୁ ଯିବେ, ସେମିତି ଭାବରେ ରେଡ଼ି ରାଡ଼ ହେଇକିରି। ମନେ ଦେଖିଲ, ଆଉ କୁଆଡ଼େ ପଇସା ସରିଯିବ ବୋଲେ ଶଳା ନିଜ ଦୋକାନରେ ନିଜେ ଜଳଖିଆ ଖାଇକି ଯାଉଛନ୍ତି। ତ ଆପଣ ଭାବିଛନ୍ତି କେମିତି ପ୍ରକାର ଲୋକ ଜଣେ। ଦେଖୁନ, ମୁହଁଟା ଦେଖ, ଚଷମା ପିନ୍ଧିକି ଟିକେ ଦେଖ।
ବିରିୟାନୀ ଖିଆ।
ନାଇଁ, ଚଷମା ପିନ୍ଧିକି ଏମିତି ଦେଖିଲେ ହବ ନା।
ହିସାବ କରାହେଇଯାଇଛି।
ଆଜି ଭାଇ ପୁରା ମାର୍କେଟରେ ଘାଣ୍ଟିବେ ପକେଇ, ଯାହା ମୋତେ ଜଣା ପଡୁଛି। ଆଜି ଗଞ୍ଜାମ RTO office ହଲିବ। ତ ଏବେ ରେଡ଼ି ରାଡ଼ ହେଇଯାଇଛୁ ସମସ୍ତେ ବାହାରିବା ପାଇଁ। ତ ଜଳଖିଆ କରୁଥିଲେ, ଜଳଖିଆ ବି ସରିଯାଇଛି। ତ ଏବେ ବାହାରିବା ଏଇଠୁ ଡାଇରେକ୍ଟ ଛତ୍ରପୁର। ଗାଇସ୍, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଛତ୍ରପୁର। ତ ଛତ୍ରପୁରଠୁ କିଛି କିଲୋମିଟର ଆଗକୁ ଆସିବାକୁ ପଡ଼ିବ ଯଦି ଆପଣ RTO ଅଫିସରେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଛତ୍ରପୁର ଭିତରେ, ସିଟି ଭିତରେ ଯେଉଁ RTO office ଅଛି, ସେଠି ଆପଣଙ୍କୁ ନା ଡ୍ରାଇଭିଂ ଟେଷ୍ଟିଂ ଦେବା ପାଇଁ କିଛି ସୁବିଧା ଅଛି, ନା ସେଠି କିଛି କାମ କରାଯାଏ ଇଏ ମତଲବ ଡ୍ରାଇଭିଂ ଲାଇସେନ୍ସ ଉପରେ। ତ ଇଏ ଛତ୍ରପୁର ଗୋଟେ ଲଗଭଗ 5 କିଲୋମିଟର ଦୂରକୁ ଆସିବାକୁ ପଡ଼ିବ। ଜାଗାର ନାଁ ହେଉଛି ଅଗସ୍ତିପୁର ନୂଆ ଗାଁ, ଯେଉଁଠି RTO office ନୂଆ ତିଆରି ହେଇଛି। ତ ଏପଟେ ଆପଣ ଦେଖିପାରୁଥିବେ, ଏବେ ଆମର ଭାଇ ପଳେଇଛନ୍ତି ଭିତରକୁ ଦେବା ପାଇଁ। ବହୁତ କନଫ୍ୟୁଜ୍ ହେଇକି ଯାଇଛି ଏମିତି ଡରି ଡରି ଭିତରକୁ, ତ ଜଣା ନାହିଁ ରିଜଲ୍ଟ କ'ଣ ଆସିବ କ'ଣ ନାହିଁ। ତ ଏବେ ଯାଇଛନ୍ତି ପେପର ୱାର୍କ କରିବା ପାଇଁ, ତାପରେ ହେବ ଭାଇ ମୁଖ୍ୟ କାମ, ଯେଉଁଥିପାଇଁ ଏତେ ଦୂରରୁ ଆସିଛୁ ଆମେ। ତ କରିବା ଏବେ ଅପେକ୍ଷା, ଦେଖାଯିବ କ'ଣ ହେଉଛି, ଭାଇର ରିଜଲ୍ଟ କେମିତି କ'ଣ ବାହାରିବ। ଆଉ ଆସିଲା ଟାଇମ୍ରେ ଗାଇସ୍, ଏମିତି ସବୁ ନୂଆ ନୂଆ ରାସ୍ତାରୁ ମୋତେ ଇଏ ନେଇକି ଆସିଲେ, ମୁଁ ନିଜେ କେବେ ସେ ରାସ୍ତାରେ ଆସିନଥିଲି। ଆଉ ଦେଖିବା ପାଇଁ ଏତେ ସୁନ୍ଦର ସୁନ୍ଦର ଜାଗା ମିଳିଲା, ମତଲବ ଗୋଟେ ଥର ଆସିବାକୁ ପଡ଼ିବ ଆଉ ଥରେ ଟ୍ରିପ୍ କରିକି। ତ ଇଏ ହେଉଛି ଭାଇ RTO office. ଆଉ ଭିତରେ ଯେଉଁ ସେପଟ ସାଇଡ଼୍ ଅଛି, ସେପଟ ଦିଆଯାଉଛି ଟେଷ୍ଟିଂ। ତ ଭାଇ ଆମର ଏବେ ଯାଇଛନ୍ତି ଭିତରକୁ, ତ ଅପେକ୍ଷା କରିବା କ'ଣ ସବୁ ହେଉଛି କ'ଣ ନାହିଁ। ଗାଇସ୍, ଏବେ ଆରମ୍ଭ ହେଇଯାଇଛି ଟେଷ୍ଟିଂ କାମ। ତ ଆପଣ ଦେଖିପାରୁଥିବେ, ଇଏ ଭାଇ ଜଣେ ଯାଇଛି ଏବେ ଟେଷ୍ଟିଂ ଦେବା ପାଇଁ। ତ ଗୋଟେ ଭାଇ ଆଙ୍କ ପୂର୍ବରୁ ଯାଇକି ସିଏ ପାସ୍ ହେଇକି ପଳେଇ ଆସିଛି। ତ ଏ ଭାଇର କ'ଣ ରିଜଲ୍ଟ ଆସିବ ଜଣା ନାହିଁ। ତ ବାସ୍, ଇଏ ଯେଉଁ ଟର୍ନ ଆପଣ ଦେଖୁଛନ୍ତି, ଇଏ ଲାଷ୍ଟ ଟର୍ନ ସବୁଠୁ ବେଶୀ ରିସ୍କ ଥାଉଛି। ଯଦି ଏଇଟା ଆପଣ ପାର କରିଦେଲେ, ଫେର ଆଉ କିଛି ଟେନସନ୍ ନାହିଁ। ଭାଇନା ଆମର ରେଡ଼ି ହେଇଯାଇଛନ୍ତି ଯିବା ପାଇଁ। ଯିବା ଏଥର, ସରିଲା କାମ।
ତମେ ଜଲ୍ଦି ବାଡ଼, ତମେ ଇଏ କର।
ଗାଇସ୍, ଏବେ ଲାଇସେନ୍ସ ଯେଉଁ ଟେଷ୍ଟିଂ ଦେବାର ଥିଲା, ଦିଆ ସରିଯାଇଛି। ଭାଇ ଆସୁଛନ୍ତି ହେରି, ବାହାରି ଯିବୁ। ଆଉ ଭାଇଙ୍କର ସବୁ କିଛି ଠିକ୍ ଅଛି, ଟିକେ ଡାଉଟ୍ ଅଛି ଇଣ୍ଡିକେଟରରେ। ତ ସେଇଟା ଆଙ୍କର ଜେଜେଟା ଅଛି, ସେ କହିଛି ତାଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ତ ଏବେ ଏଇଠୁ ବାହାରିବୁ ରିଟର୍ନ ଯିବା ପାଇଁ ଘରକୁ, କାହିଁକିନା ଆମେ ଯେତେ ଲେଟ୍ ଭାବି ଆସିଲୁ, ସେମିତି କିଛି ଲେଟ୍ ନାହିଁ, ବହୁତ ଜଲ୍ଦି କାମ ହେଇଯାଉଛି। ତ ଇଏ ଗୋଟେ ପ୍ଲସ୍ ପଏଣ୍ଟ। ତ ଏଇଠୁ ଏଥର ବାହାରିବା, କାହିଁକିନା ଖରା ଏବେ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଖରା ହେବା ପୂର୍ବରୁ ଗାଁକୁ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଆଉ ଜଣା ନାହିଁ ଆଙ୍କର କ'ଣ ଚାଲିଛି ଏବେ ରାଜନୀତି। ଜୀବନ ରହିବେ ଆଁ।
ରହିଛି ଟିକେ ଥଣ୍ଡା।
ଦେଖାଯାଉ କ'ଣ ହେଉଛି, କେତେବେଳେ ବାହାରିବେ ଆଙ୍କେ। ତ ଭାଇ, ବହୁତ ରାଜନୀତି ଏଠି ବି ଚାଲିଛି। ତ ଆପଣ ଆସୁଛନ୍ତି ମାନେ ବହୁତ ସାବଧାନରେ ଆସନ୍ତୁ, କାହିଁକିନା ଏଠି ଦଲାଲ ମାନଙ୍କର କମ ନାହିଁ। ବହୁତ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ସେମାନଙ୍କୁ ବଞ୍ଚିକି ରହିବେ ଯଦି ଆପଣ ଆସୁଛନ୍ତି ଏକେଲା। ତ ବାହାରି ପଡ଼ିଛି ଗାଡ଼ି ଘରକୁ ରିଟର୍ନ ଯିବା ପାଇଁ। ତ ଆମେ ଯେଉଁ ରୁଟ୍ରେ ଯାଉଛୁ, ସେ ରୁଟ୍ ହେଉଛି ଚେନ୍ନାଇ କୋଲକାତା ଏକ୍ସପ୍ରେସ୍। ଆଉ ରୋଡ଼ରେ ଭାଇ ଯେଉଁ ସାଇଟ୍ ସିନ୍ ମାନେ ଦେଖିବାକୁ ମିଳୁଛି ନା, ସେ ଗୋଟେ ଅଲଗା ପ୍ରକାର ମଜା ଥାଉଛି। ତ ଆପଣ ଦେଖିପାରୁଥିବେ, ଏ ହେଉଛି ସବୁ ପାହାଡ଼ ପର୍ବତ ଏପଟେ ସେପଟେ। ଆଉ ଏଠୁ କିଛି ବାଟ ଆଗକୁ ଗଲା ପରେ ଆପଣଙ୍କୁ ଚିଲିକା ବି ଦେଖିବାକୁ ମୌକା ମିଳିବ, କାହିଁକିନା ଇଏ ଚିଲିକା ସାଇଡ଼୍ରେ ହିଁ ରୋଡ଼ଟା ଯାଇଛି, ଯେହେତୁ ଚିଲିକାର ପୁରା ଭ୍ୟୁସ୍ ଆପଣ ନେଇକି ଯାଇପାରିବେ ମଜା। ତ ଇଏ ଗୋଟେ ପ୍ଲସ୍ ପଏଣ୍ଟ ଏ ରୁଟ୍ରେ। ତ ଆଗକୁ ଯାଇକି ଆମକୁ ସାଇଡ଼୍ରେ ଟର୍ନ କରିବାକୁ ପଡ଼ିବ, କାହିଁକିନା ଆମର ଯେଉଁ ଗାଁ ଅଛି ସେଠି ଭିତରକୁ ପଡ଼ିଥାଉଛି, ଯେହେତୁ ଆମେ ଆଗକୁ ଯିବୁନୁ। ତ ଯଦି ଆପଣ ରୋଡ଼ରେ ଟ୍ରାଭେଲ୍ କରୁଛନ୍ତି, ତ ଇଏ ଭ୍ୟୁର ମଜା ପୁରା ନେଇକି ଯିବେ ଆଶା କରୁଛୁ। ତ ଇଏ କିଛି ସିନ୍ ଆପଣ ଦେଖିପାରୁଥିବେ ବର୍ତ୍ତମାନର। ଆଉ ଜଣା ନାହିଁ ଆମ ଭାଇ ଏବେ ଗାଡ଼ି କେଉଁଠି ବ୍ରେକ୍ ଲଗେଇବେ ସୁସୁ କରିବା ପାଇଁ କି କ'ଣ କରିବା ପାଇଁ ଜଣା ନାହିଁ। ନହେଲେ ଗାଡ଼ି ନନଷ୍ଟପ୍ ଯାଇକି ଗାଁରେ ବ୍ରେକ୍ ଲାଗିବ, ଯେଉଁ କଣ୍ଡିସନ୍ ଆମର ହେଇଛି। ଫାଇନାଲି ଗାଇସ୍, ବର୍ତ୍ତମାନ ଆସୁଛୁ ଘରକୁ। ଆଉ ଭାଇ, ଆଜି ଖରାରେ ଏମିତି ଅବସ୍ଥା ହେଇଛି, ଆଉ କିଛି ପଚାରନ୍ତି। ତ ମୁହଁ ଦେଖି ଆପଣ ବୁଝିପାରୁଥିବେ ମୁହଁର ଅବସ୍ଥା କେମିତି, କଣ୍ଡିସନ୍ କେମିତି। ଖରା ବେଶୀ ନାହିଁ, କିନ୍ତୁ ସେ ଯେଉଁ ଗୁମଗୁମା ଖରା ନା, ସେ ଗୋଟେ ଅଲଗା ପ୍ରକାର ପ୍ରେସର୍ ଥାଉଛି, ସେ ପ୍ରେସର୍ଟା ଦେଖିବାକୁ ମିଳିଛି। ତ ଏବେ ଖାଇକି ବାଟରେ ପଳେଇ ଆସିଥିଲୁ, ଯେହେତୁ ଖାଇବାର କିଛି ଟେନସନ୍ ନାହିଁ। ତ ଏବେ ସାଥିରେ ଶାନ୍ତିରେ କରିବା ଟିକେ ରେଷ୍ଟ, ତାପରେ ବାକି କଥାବାର୍ତ୍ତା ଦେଖିବା ଉପରବେଳା କ'ଣ ସବୁ ଚାଲିଛି, କ'ଣ ସବୁ ହେବ। ଆଉ ଘରେ ଆମର ଭଉଣୀକୁ ବିଦାୟ କରିବାର ଗୋଟେ ଜୋରଦାରରେ ଚାଲିଛି ପିଲାମାନଙ୍କ ଭିତରେ କ୍ରେଜ୍, ଆଉ ଘର ଲୋକଙ୍କ ଭିତରେ ରେଡ଼ି ରାଡ଼, କାହିଁକିନା ଆମର ଭଉଣୀ ଯିବେ ହେରି ତାଙ୍କ ଶାଶୁଘର। ତ ତାକୁ ନେଇକି ବହୁତ ଡିସ୍କସ୍ ଚାଲିଛି। ତ ଦେଖାଯିବ, ସନ୍ଧ୍ୟାବେଳେ ଜଣାପଡ଼ିବ କ'ଣ ସବୁ ଚାଲିଛି ପ୍ଲାନିଂ। ଆଉ ମ୍ୟାଡ଼ାମ୍ ଏବେ ଯିବେ 7 ଦିନ ପରେ, କିନ୍ତୁ ଏବେଠୁ ଘର ଲୋକ ଭିତରେ ପଶିଯାଇଛି ଟେନସନ୍। ତ ସେ ଟେନସନ୍କୁ ମୁଣ୍ଡରେ ମୁଁ ନେଉନି, ଘର ଲୋକ ନେଇଛନ୍ତି, ସେଇଟା ତାଙ୍କ ମ୍ୟାଟର୍, ତାଙ୍କେ ନିଜେ ବୁଝିବେ। ତ ଏବେ ଶାନ୍ତିରେ ଶୋଇବା, ଦେଖିବା ଉପରବେଳା କ'ଣ ସବୁ ଚାଲିଛି। ଭାଇ, ବାହାରେ ଏବେ ଏମିତି ଭୟଙ୍କର ଭାବରେ ବର୍ଷା ଚାଲିଛି, ଆଉ କିଛି ପଚାରନ୍ତୁନି। ମୁଁ ଆସିବା ଟାଇମ୍ରେ ଖରା ଏମିତି ହେଉଥିଲା ଆଉ ଗରମ ଏମିତି ଭାବରେ ଲାଗିଥିଲା, ତ କିଛି ଆଇଡ଼ିଆ ନଥିଲା। ଆଉ ଏବେ ଯେଉଁ ଭାବରେ ବର୍ଷାଟା ହେଉଛି, ତାକୁ ଆକୁ ମ୍ୟାଚ୍ କରିବା ହେଲେ କିଛି ବୁଝା ପଡ଼ୁନି ପାଣିପାଗର। ଆଉ ଆଜିକି 15 ଦିନ ହେଲାଣି ସେ ୱେଦରରେ ଆଉ କେତେବେଳେ ଏମିତି ଖରା ଦେଖାଯାଉନି, ସବୁବେଳେ ବର୍ଷା ଦେଖେଇଥାଉଛି। ତ ଏବେ ଗାଁର କଣ୍ଡିସନ୍ ଏମିତି ଭଳି ଭାବରେ କିଛି ବର୍ଷାଟା ହେଉଛି। ଆଉ ଇଏ ରହିଲା ଆମର ସବୁ କୁକୁରମାନେ ଗାଁରେ ସବୁ କାହା କାହା କଣବାଡ଼ ଧରିକି ବସିଛନ୍ତି, କିଛି ଜଣା ନାହିଁ। ତ ବର୍ଷାଟା ଏମିତି ଭୟଙ୍କର ଭାବରେ ହେଉଛି, ତ ପିଲାମାନେ ସ୍କୁଲ ଯାଇଛନ୍ତି ଆଉ ସ୍କୁଲରେ ରିଟର୍ନ ଆସିନାହାନ୍ତି। 4ଟା ହେବା ପୂର୍ବରୁ ବର୍ଷା ଆରମ୍ଭ ହେଇକି ପକେଇକି ଛେଚୁଛି ଠିକ୍ଠାକ୍ ଭାବରେ। ଆଉ ଆମକୁ ଲାଗିଛି ଭାଇ ଭୋକ। ତ ବର୍ଷା ମ୍ୟାଡ଼ାମ ମାରୁଛନ୍ତି ଝାଡ଼ୁ, ଆଉ ତାଙ୍କ ପୁଅ ଯାଇଛନ୍ତି ଆମ ଖୁଡ଼ି ଘରକୁ। ଯେହେତୁ ଆଙ୍କୁ କୁହାଯାଇଛି ଖାଇବା ବାଢ଼ିବା ପାଇଁ, କିନ୍ତୁ ଆଙ୍କର ରଙ୍ଗ ଭାଙ୍ଗୁନି। ମ୍ୟାଡ଼ାମ ଧୀରେ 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 ଝାଡ଼ୁ ମାରିବାରେ ବ୍ୟସ୍ତ। ଅପେକ୍ଷା କରୁଛୁ, ଖାଇବାକୁ ଦବ ହେଲେ ଠିକ୍ ଅଛି, ନହେଲେ ଭୂତ ଭଳିଆ ଅପେକ୍ଷା କରିବା ଅପେକ୍ଷା ଆଉ କିଛି ନାହିଁ ଆମ ପାଖରେ ବାଟ। ତ ଦେଖାଯାଉ କ'ଣ ହେଉଛି, ଦେଲେ ଠିକ୍ ଅଛି, ନହେଲେ କ'ଣ କରିବା। ମଜବୁରି କା ନାମ ମହାତ୍ମା ଗାନ୍ଧୀ ଯେଉଁ କହୁନାହାନ୍ତି, ସେମିତି ପରିସ୍ଥିତିଟା ଏବେ ବର୍ତ୍ତମାନ ଆମର। ଆଉ ଆମର ଏପଟେ ଗେଟ୍ଟା ବନ୍ଦ ହେଇଛି, କାହିଁକିନା ଗୋଟେ କୁକୁର ଅଛି ଭାଇ। ରାତିରେ ତାକୁ କେତେ କ'ଣ କଲେ ହେଲେ ସେ ଘର ଭିତରକୁ ପଶିବା ଶୋଇବ ରାତିରେ। ଆଉ ତାର ଏଇଠୁ ବ୍ଲଡ଼ ବାହାରୁଛି, ସେ ବ୍ଲଡ଼ ବାହାରିବା ଭିତରେ ଘରେ ଇନଫେକ୍ସନ୍ ହେବାର ଚାନ୍ସ ପୁରା, କାହିଁକିନା ଗୋଟେ ଛୋଟ ପିଲା ଅଛି ମାନେ ଏମିତି ରିସ୍କ ନେବାଟା ଠିକ୍ ନାହିଁ। ଯେହେତୁ ଘର ଲୋକ କାଲି ମୋ ସାଥିରେ ଲାଗିକିରି ସେପଟର ଗେଟ୍ଟା ବନ୍ଦ କରିଦେଇଛନ୍ତି, ଏବେ ଆମକୁ ବାହାରକୁ ଯିବାକୁ ହେଲେ ପୁରା ବୁଲିକି ଯିବାକୁ ପଡ଼ୁଛି, ଯେହେତୁ ମୁଣ୍ଡଟା ଅଧା ଟିଣ ହେଇଯାଇଛି। ତ ଏବେ ଦେଖିବା ଖାଇବାକୁ ମିଳିବ କି ନାହିଁ। ଜୀବନ ମାଟି ହେଇସାରିଲାଣି, ଆଉ କିଛି କହିବାକୁ ନାହିଁ ଆମ ପାଖରେ ବାଟ। ଗାଇସ୍, ତ ବର୍ଷା ହେଇଯାଇଛି ବନ୍ଦ, ଆଉ ମାମୁଁ ପଳେଇ ଆସନ୍ତି ସ୍କୁଲରୁ। ଆଉ ପିଲାଟା ଆଜି ପୁରା ବର୍ଷା ମାଡ଼ ଖାଇକି ଆସିଲି ମୁଁ ଭାବୁଥିଲି, କିନ୍ତୁ ତାଙ୍କ ସ୍କୁଲର ମାଷ୍ଟର ଏତେ ପିଲାମାନଙ୍କ ଉପରେ ଧ୍ୟାନ ରଖୁଛନ୍ତି ଆଜିକାଲି, ବର୍ଷା ଛାଡ଼ିଲା ପରେ ମାମୁଁକୁ ପଠେଇଛନ୍ତି। ଆଉ ମାମୁଁ ପୁରା ସୁରକ୍ଷିତ ଅବସ୍ଥାରେ ଗାଁକୁ ଆସିଥିଲେ। କିନ୍ତୁ ମାମୁଁଙ୍କ ବିଷୟରେ କ'ଣ ଆଉ କହିବୁ, ମାମୁଁକୁ ତ ଆପଣ ଜାଣିଛନ୍ତି, ଏବେ ଆମ ଏମଏଲଏର ରାଇଟ୍ ହ୍ୟାଣ୍ଡଟା ଆଙ୍କେ ହେଉଛନ୍ତି। ଯେମିତି ଆପଣ ଜାଣିଥିବେ, ଏବେ କଥାବାର୍ତ୍ତା ହେଉଥିଲା ଆମର ମାନନୀୟ ବିଧାୟକ ଜି ମିଟୁ ମଳିକ ସାର୍ ସାଥିରେ। ତ ଏବେ ଆସୁଛୁ ଭାରି ଆମେ ଘରୁ ବାହାରିକିରି ବୁଲାବୁଲି କରିବା ପାଇଁ, କାହିଁକିନା ଗାଁରେ ଭାଇ କାମ ଧନ୍ଦା ତ କିଛି ନାହିଁ, ଅନ୍ନ ଧ୍ୱଂସ କରିକି ଖାଲି ବୁଲିବା କଥା। ଏଇନା କୋର୍ସଟା ହେଉଛି ଆମର ରାତି ପାଇଲେ।
ତ ବହୁତ ଜଲ୍ଦି ଆମେ ଗାଁ ଛାଡ଼ିକି ଯିବୁ ଭାରି। ଇଏ ଗୋଟେ ଭଲ ଖବର ଆପଣଙ୍କୁ ଦିଆଯାଉଛି, କାହିଁକିନା ଆମର ଅଧାରୁ ଅଧିକ କାମ ହେଇଯାଇଛି। ଭାଇ, ଆମ ଗାଁ ଛକର ଅବସ୍ଥା ଏମିତି, ସେ ବାଡ଼େଇ ପିଟିକିରି ଯଦି ତମେ ଲୋକ 5 ଟଙ୍କା କାଢ଼ିଦେଲ, ବହୁତ ବଡ଼ କଥା। ତ ଛକରୁ ବୁଲାବୁଲି ପଳେଇ ଆଇଛୁ, ଆଉ କେଉଁ ଲୋକ ଦେଖିଲେନି, ଯେହେତୁ ବିରକ୍ତ ହେଇ ପଳେଇ ଆଇଛୁ। ଆଉ ଆମ ମାମୁଁ ଜଣା ନାହିଁ, କୁଆଡ଼େ ଯାଇଥିଲୁ ରେ କାଳିଆ? କିଅଣ କରିବାକୁ?
ବାବାକୁ ପକୁଡ଼ି ଆଣିବାକୁ।
ଏ ଆଜି ମାରିଦେଲା ମାଟେ। ବର୍ଷା ପାଗକୁ କାଳିଆ ମାମୁଁର ପକୁଡ଼ି, ଆଉ କହିଲେ ନା ସରେ, ପୁରା ସୁଆଦ। ଟୋକାଟା ବାଛିକିରି ଚାଖିକିରି ନେଉଛି। ତ ଏବେ ବସିଛୁ ଏଇଟା, ଆଉ କିଛି କାମ ଧନ୍ଦା ନାହିଁ। ତ ଆମର କାହ୍ନା ବାବୁକୁ ଡକା ହେଉଥିଲା, କିନ୍ତୁ ତାଙ୍କେ ବହୁତ ବିଜି ଅଛନ୍ତି କେଉଁ କାମରେ ଜଣା ନାହିଁ। କାମ ଗୋଟେ ଚାଟିଂ, ଆଉ କିଛି ନାହିଁ କାମ ଧନ୍ଦା ତାଙ୍କ ପାଖରେ। ତ ସେ ଘରେ ବସିଛନ୍ତି, ଆମେ ଆସି ଏଠି ବସିଛୁ। କାଳିଆ ମାମୁଁ ଦେଖି କହିଲା ପକୁଡ଼ି ଧରି ଆଇଛି। କାଁରେ ପକୁଡ଼ି?
ବାବା।
ବାବା ପକୁଡ଼ି ଆଣି ଇଏ ଖାଇବ, ନହେଲେ ଆଠୁ ଏଇଟା ଏକା ପକୁଡ଼ିଟା ଆଦାୟ ହେଇଥାନ୍ତା ଯଦି ଧରିକି ଆସିଥାନ୍ତା। ସେ ଧରିକି ଆସିନି, ତା ଭାଗ୍ୟଟା ଭଲ। ତ ଦେଖାଯାଉ କ'ଣ ହେଉଛି। ସନ୍ଧ୍ୟା ତ ହେଲାଣି, ରାତିଟା ହେଲେ ଏମିତି କଟିବ, ତାପରେ ଦେଖାଯିବ ଆଉ।
ପକୁଡ଼ି।
ଆଉ ମାମୁଁ ଆମର ଏଇଟା ଆଜି ଗୋଟେ ନୂଆ ଧନ୍ଦା ଆରମ୍ଭ କରିଦେଇଛି, ରିମେକ୍ସ ଡିଜେ। କାମ ଧନ୍ଦା ତ କିଛି ନାହିଁ, ସ୍କୁଲରୁ ପଳେଇ ଆସିଲେ ଯେତିକି ନଥିଆ କିଳା ନଥିଆ କାମ ଏମାନଙ୍କୁ ଦରକାର। ତ ସେମିତି କିଛି ଚାଲିଛି condition।
ହଁ, ଆମେ ଅଛୁ ପରା।
ହଁ, ତମେ କହିଲ କିଅଣ କହୁଛ?
ଆମେ
ହୁଁ।
ଏଇ ସ୍କୁଲ ଆମେ ପାଠ।
ତମେ ପଢୁଛ, ଆମେ ଜାଣିଛୁ। ତମେ ଗୋଟେ ଏମିତି ଅଭଦ୍ର ପିଲା ଆମ ଗାଁରେ ଖୋଜିଲେ ମିଳିବନି।
ମିଳିବ।
ମିଳିବ? ତମଠୁ ହେଲା ଅଭଦ୍ର?
ହୁଁ।
ଭାଇ, ଶୁଣୁଛ ତ, ପିଲାମାନେ ଭାବୁନାହାନ୍ତି କ'ଣ କୁହାଯାଉଛି, ବାସ୍ ହଁ କରିଚାଲ। ଆମ ଗାଁର ଟ୍ୟାଲେଣ୍ଟ ଆପଣ ଖୋଜିଲେ ମୁଣ୍ଡ କାନ୍ଥରେ ପିଟି ମରିଯାଇଛି ନା, ଆଉ କିଛି ଅବସ୍ଥା ନାହିଁ। Guys, good morning. ତ ଭାଇ, କାଲି ନା ବ୍ଲଗ୍ ଏଣ୍ଡ ହେଇପାରିନଥିଲା। ଶୋଉ ଶୋଉ ସନ୍ଧ୍ୟାବେଳୁ ଆସୁନି, କାଲି ଶୋଇପଡ଼ିଲାକୁ ଜଣାପଡ଼ିଲାନି। ତ ବ୍ଲଗ୍ଟା ଆଜି ସକାଳୁ କରାହେଉଛି ଏଣ୍ଡ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଦେଖା ହେବ ଗୋଟେ ପୁଣି ନୂଆ ଭିଡ଼ିଓରେ। Bye bye.